ସାଙ୍ଗମାନେ, ଦେଖନ୍ତୁ, ଏଇଟା ହେଉଛି ହ୍ୱାଇଟ୍। ହ୍ୱାଇଟ୍ ଏଇଟା ଛୋଟ ତ ଦୁଇଟା ଦେଇଦେଇଛି। ଏଇଟା ହେଉଛି ବ୍ଲୁ ଆଉ ଏଇଟା ହେଉଛି ଗ୍ରୀନ୍, ତିନିଟା କଲର୍। ମୁଁ ତାକୁ ରେଡ଼୍ ମାଗୁଥିଲି, କହିଲା ରେଡ଼୍ ନାହିଁ, ତ ଏଇ ତିନିଟା କଲର୍ ନେଇ ଆସିଛି। ମାନେ ମୁଁ ଚାଲନ୍ତୁ, ମୁଁ ଟିକେ ଖାଇଦିଏ, ଭୋକ ଜୋର ଲାଗିଲାଣି। ଖାଇଦେଇକି ତାପରେ ମୁଁ ଲାଗିବି। ମୁଁ ଆଜି ରଙ୍ଗ ମିସ୍ତ୍ରୀ ସାଜିଛି ସାଙ୍ଗମାନେ। ଓମ୍ ସାଇରାମ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମୋ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋର ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି ସାଙ୍ଗମାନେ। ଖାଲି ଥଣ୍ଡା ହେଇଯାଇଛି ଟିକେ, ଛାଡ଼ୁନି, ଜାଣିପାରୁଥିବେ ଆପଣମାନେ ମୋ ଭଏସ୍ରୁ। ତ ସାଙ୍ଗମାନେ, ମୁଁ ଏବେ ଆସି କାମରୁ ପହଞ୍ଚିଲି, ଯାଉଛି। କ'ଣ ଆଜି ରୋଷେଇ ହେବ? ଡାଲମା ହେବ ଆଉ ଆଳୁ ସିଝା ହେବ। ବୋଉ ହିଁ ପରିବା କାଟୁଛି, ଭାତ ବସେଇଛି ଆଉ ଯାଉଛି ମୁଗ ଡାଲି ଟିକେ ଭାଜି। ପଡ଼ିଗଲା ଡାଲି। ଡାଲିଟା ନ ଭାଜିଲେ ନାଳୁଆ ଲାଗିବ ନା ଡାଲମା। କାଲିର ଭାତ ଥିଲା, ଇଏ ଖାଲି ପାଣି ଛିଞ୍ଚି ମାଲୋ କ'ଣ ଲାଗିବ କେଜାଣି। ଆଉ ବସେଇଛି ଆଉ କାଲିର ଭାତ ବହୁତ ପଳିଯାଇଛି ତ ଆମେ ପରିବା ଖାଇପାରିବାନି। ଖାଉଛନ୍ତି ଯେଉଁମାନଙ୍କର ଧନ ଅଛି ସେ ଖାଇବେ, ଆମମାନଙ୍କର ସକ୍ଷମ ନାହିଁ ପରିବା ଏତେ ରେଟ୍ ଦେଇକି ଖାଇବାକୁ। ଏବେ ଥିଲି। ଫୁଟିଲା ପରେ ପରିବା ପଡ଼ିବ। ଡାଲମା ଫୁଟିଲା ପରେ ପରିବା ପଡ଼ିବ। ଏବେ ଆଗ ସଫା କରିଦିଏ। ଆଉ ଗୋଟେ କଥା ଜାଣିଛନ୍ତି ସାଙ୍ଗମାନେ, ଆଜି ଭାବିଛି ଏଇ ଚଉରାକୁ ରଙ୍ଗ କରିବି ବୋଲି। ପୂର୍ଣ୍ଣମୀ ଆସୁଛି, ଦେଖିବା, ରଙ୍ଗ କରିଦେଲେ ଟିକେ ସୁନ୍ଦର ଲାଗିବ। ଦେଖନ୍ତୁ, ପରିବା ଫରିବା ପକେଇକି ସବୁ ପକେଇ ଦେଇଛି, ଅଦା ଫଦା ଛେଚିକିରି ତାର ସିଝୁଥାଉ। ଆଉ ଭାତ ତ ଗରମ କରିଦେଲି, ପକେଇଦେବି। ତାପରେ ଚଉରାଟା ଘଷିକି ସଫା କରିବି। ବହୁତ କାମ ଅଛି ମୋର ଆଜି। ତ ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ମୁଁ କାମ ସାରିଦିଏ। ଦେଖନ୍ତୁ ସାଙ୍ଗମାନେ, ଚଉରା ମୂଳ ପୁରା କଲର୍ ଟିକେ ଦେବି ନା ଆଜି। ଆଜି ଭାବିଛି ମାନେ ଆଣିକି ଦେବି ଯାହା ବି ହେଲେ, ଟାଇମ୍ ହେଉନି ମୋତେ ନହେଲେ। ପୂର୍ଣ୍ଣମୀ ବି ଆଗକୁ ଆସୁଛି ନା। ସଫାସଫି କରିଦେଲି ସବୁ। ତ ଦେଖନ୍ତୁ, ଭଲରେ କରିଦେଇଛି ସଫା, ଶିଉଳି ଫିଉଳି ଘଷିକି। ତ ଆଜି ଆଣିକି ରଙ୍ଗ ଦେଇଦେବି। ରଙ୍ଗ ଦେଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ସାଙ୍ଗମାନେ, ମୋତେ ଭୋକ ଲାଗିଲାଣି, ଟାଇମ୍ 12:30 ହେବ। ଖାଇଦେଇକି ପଳେଇବି କାମକୁ ଫେରେ। ଡାଲମା ବି ଆଡ଼େ ସିଝିଲାଣି, ମାନେ ବୋଧେ ପ୍ରାୟ ସିଝିଗଲାଣି, ଆଉ ଅଳ୍ପ ଅଳ୍ପ ଅଛି। ତା ଭିତରେ ମୁଁ ଖାଇଦେବି ଯାଉଛି। ଖାଇଦେଲା ଭିତରେ ମୋର ସରିଯିବ ଡାଲମା, ବଘାରି ଦେଇକି ପଳେଇବି। ଭୋକ ଲାଗିଲାଣି, ଖାଇସାରେ। ଖାଇଦେଲେ ତାପରେ, ଖାଇସାରିଲା ପରେ ଡାଲମା ସିଝି ଯାଇଥିବ ପୁରା। ତାପରେ ଡାଲମା ବଘାରି ଦେଇକି ଯିବି ଜିମ୍। ଜିମ୍ରୁ ସାରି ସାରି ଯିବି ରଙ୍ଗ ଆଣିବା ପାଇଁ। କଲର୍ ଆଣିଲେ ଚଉରାଟା ଦେବି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ମୁଁ କ'ଣ ଖାଉଛି। ଏଇ ମିଠା, ଏ ମିଠା ନାଁ କ'ଣ, ତାକୁ କ'ଣ ଗୋଟେ କୁହନ୍ତି, କାଜୁ ବର୍ଫି। କିନ୍ତୁ ଘୁଗୁନି, ରୁଟି ଆଉ ଇଟଲି ୟାକୁ ଖାଉଛି ଆଜି। ସାଙ୍ଗମାନେ, ମୁଁ ଖାଇସାରେ, ଭୋକ ଲାଗିଲାଣି, ଖାଇସାରିକିରି କଥା ହେବି। କାହାକୁ କାହାକୁ ଏଇ ମିଠା ପସନ୍ଦ ମୋତେ କମେଣ୍ଟରେ କହିବେ। ମାନେ ଖାଇବା ପିଇବା ସରିଗଲା, ଏବେ ଚାଲନ୍ତୁ ଡାଲମା ବଘାରି ଦେଇକି ପଳେଇବି କାମକୁ। ମିଠାଟା ରଖିଦେଇଥିଲି ଲାଷ୍ଟରେ ଖାଇବି ବୋଲି। ଖାଲି କାଜୁ କାଜୁ ଲାଗୁଛି। ଚାଲନ୍ତୁ, ଖାଇବା ପିଇବା ସରିଲା, ଏବେ ଡାଲମା ବଘାରି ଦେବା, ତାପରେ ପଳେଇବି କାମକୁ। ଚାଲନ୍ତୁ ଡାଲମା ବଘାରିବା, ତାପରେ ପଳେଇବା ଜିମ୍। ଡାଲମା ମସଲା। ପ୍ରେସରରେ ଆଳୁ ସିଝେଇ ଦେଇଛି। ଡାଲମା ବଘାରି ଦେଲି, ଡାଲମା ହେଇଗଲା ରେଡ଼ି। ଏବେ ଚାଲନ୍ତୁ ପଳେଇବା ଜିମ୍। ଫୁଟିଗଲା।
ବନ୍ଦ କରିଦେବା ଗ୍ୟାସ୍, ସେ ଆହୁରି ବହଳିଆ ହେଇଯିବ। ଡାଲମା ବଘାରି ଦେଲି, ଆଳୁ ତ ସିଝେଇକି ରଖିଛି ଦେଖନ୍ତୁ ପ୍ରେସରରେ। ଦୁଇଟା ଖାଇବୁ, ମା ଝିଅ ଆମେ ଖାଇବୁ, ହଜବେଣ୍ଡ ନାହାନ୍ତି, ଡ୍ୟୁଟି। ରୋଷେଇ ସରିଲା। ରୋଷେଇ ମାନେ ବେଶୀ କିଛି ହେଇନି ଆଜି, ଖାଲି ଡାଲମା ଆଳୁ ସିଝା। ଦେଖିବେ ତ ଆପଣମାନେ। ତ ଟାଇମ୍ 12:40 ହେଇଗଲାଣି, 1 ବାଜିବ ଯାଉ ଯାଉ। ତ ଆଜି ଶନିବାର, ଆଜି ଟିକେ ଅଧିକା କାମ ଅଛି ଜିମ୍ରେ। କାମ ସାରିକି ଫେରି ଯିବି, କଲର୍ ଆଣିବି। କଲର୍ ଆଣିଲେ ଚଉରାଟା ସଫା କରିଛି, ତ ଚଉରାରେ କଲର୍ ଟିକେ ଦେବି, କାହିଁକିନା ବହୁତ ବର୍ଷ ହେଲାଣି ଦିଆହେଇନି। ଗୋଟେ କେମିତି ଗୋଟେ ଦେଖାଯାଉଛି। ମାନେ ମେନ୍ ମୋତେ ଟାଇମ୍ ମିଳୁନି କି ମନେ ବି ପଡ଼ୁନି କାମ ବ୍ୟସ୍ତରେ। ତ ଆଜି ମନେ ପଡ଼ିଛି, ତ ଚଉରାକୁ ସଫା କରିଦେଇଛି। ଆସିଲେ ଆଜି ରଙ୍ଗ ଦେବି, ଦ୍ୱିପହର ସାରା ଖାଇ ଦେଇକି ଲାଗିବି କଲର୍ ଦେବାରେ। ତ ହଉ ସାଙ୍ଗମାନେ, ଲେଟ୍ ହେଇଗଲାଣି, ଯାଉଛି ଜିମ୍। ତ ମୁଁ ଯାଉଛି ଜିମ୍ରୁ କାମ ସାରିକି ଆସେ ସାଙ୍ଗମାନେ, ମୁଁ କଥା ହେବି, କାହିଁକିନା ଆଉ ସମୟ ମୋତେ ଟିକେ ବି ନାହିଁ କଥା ହେବାକୁ ଆପଣମାନଙ୍କ ସାଙ୍ଗରେ। ତ କାମ ସାରିଲେ ଫେରେ ଯିବି, କଲର୍ ଆଣିବି। କଲର୍ ନେଇକି ଆସିଲା ପରେ ଖାଇ ଦେଇକି ତାପରେ କଲର୍ ଦେବି। ତ ହଉ ସାଙ୍ଗମାନେ, ମୁଁ ଆସେ, ତାପରେ ମୁଁ କଥା। ସାଙ୍ଗମାନେ, ଏବେ ଆସିକି ପହଞ୍ଚିଲି, ଟାଇମ୍ 3ଟା ହେଇଗଲାଣି। ଦେଖନ୍ତୁ ସବୁ କହୁଥିଲି ନା ରଙ୍ଗ ଦେବି ଚଉରାରେ, ଆଣିଛି ସବୁ, ଦେଖାଉଛି ଆପଣମାନଙ୍କୁ। ଯାଉଛି ଖାଇଦେବି, ଖାଇଦେଇକି ଚଉରାରେ କଲର୍ କରିବି। ଆପଣମାନେ ଦେଖିବେ ମୁଁ କେମିତି କ'ଣ କରୁଛି କଲର୍। ତ ଦେଖନ୍ତୁ ମୁଁ କେଉଁ ଭଳିଆ କଲର୍ ସବୁ ଆଣିଛି ସାଙ୍ଗମାନେ। ହେଇ ଦେଖନ୍ତୁ, ଏଇଟା ହେଉଛି ହ୍ୱାଇଟ୍। ହ୍ୱାଇଟ୍ ଏଇଟା ଛୋଟ ତ ଦୁଇଟା ଦେଇଦେଇଛି। ଏଇଟା ହେଉଛି ବ୍ଲୁ ଆଉ ଏଇଟା ହେଉଛି ଗ୍ରୀନ୍, ତିନିଟା କଲର୍। ମୁଁ ତାକୁ ରେଡ଼୍ ମାଗୁଥିଲି, କହିଲା ରେଡ଼୍ ନାହିଁ, ତ ଏଇ ତିନିଟା କଲର୍ ନେଇ ଆସିଛି। ଆଉ ଏଇ ଯେଉଁ ପାଣି, ଏଇଟା ଗୋଟେ କ'ଣ ତୋଳି ଦଉ ଧୋଇକି କରନ୍ତି, ସବୁ ନେଇ ଆସିଛି ହେଇ। ତ ଚାଲନ୍ତୁ ଖାଇଦେଇକି ତାପରେ କାମରେ ଲାଗି ପଡ଼ିବା ସାଙ୍ଗମାନେ। ମୁଁ ଚାଲନ୍ତୁ, ମୁଁ ଟିକେ ଖାଇଦିଏ, ଭୋକ ଜୋର ଲାଗିଲାଣି। ଖାଇଦେଇକି ତାପରେ ମୁଁ କାମରେ ଲାଗିବି। ସାଙ୍ଗମାନେ, ଖାଇବା ପିଇବା ସରିଲା, ଏବେ 3:30 ବି ହେଇଗଲାଣି। ତ ଏବେ ଚଉରାରେ କଲର୍ କରିବା। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଚଉରାରେ କଲର୍ ତ ହେବ, ତାପରେ ଚଉରା ମୂଳରେ ଟିକେ ଭୋଗ ଆଉ ଦୀପ ଦେବା ପାଇଁ ଟିକେ ସୁବିଧା ନାହିଁ ସେଠି। ସିମେଣ୍ଟ ବି ଏବେ ଯାଇକି ଆଣିଲି, ତ ସିମେଣ୍ଟ ବାଲି ମିଶେଇ ଦେବ, ବୋଉ ଟିକେ ଗୋଳେଇ ଦେବ, ମୁଁ ତାକୁ ଟିକେ ଦେଇ ଦେଇକି ପିଣ୍ଡି ଭଳିଆ କରିଦେବି। ତ ସୁବିଧା ହେବ, ଦୀପ ଆଉ ମାନେ ଭୋଗ ଫୋଗ ଦେବା ପାଇଁ ବଢ଼ିଆ ସୁବିଧା ହେବ। ତ ସେଟା ବି ହେବ, ଚଉରାରେ କଲର୍ ବି ହେବ, ବହୁତ କିଛି କାମ ଅଛି ସାଙ୍ଗମାନେ। ଆଉ ଚାଲନ୍ତୁ ଏବେ କଲର୍ କରିବା। ଏଇଟା ଧଳା କରିଦେଲି ଆଉ ଭୁଲ କରିଦେଲି ଆଉ।
ନାଲି କଲରଟା ଦେଲନି।
ନାଲିଆ ନାଇଁ ତାର।
ନଥିଲା।
ଥାଉ ଥାଉ, କାଳେ ଦରକାର ହବ ତମକୁ ଦିଆ ହେଇଯିବ। କାଲି ନବ, ରାତିରେ ନିଅନ୍ତିନି, ରଖିଥାଅ। ମୁଁ ଆଜି ରଙ୍ଗ ମିସ୍ତ୍ରୀ ସାଜିଛି ସାଙ୍ଗମାନେ, ଦେଖନ୍ତୁ ରଙ୍ଗ ମିସ୍ତ୍ରୀ। ଦେଖନ୍ତୁ ମୋ ଚଉରା କଲର୍, ମୁଁ ଯାହା ନାହିଁ ତାହା ଦେଇଦେଲି, ଯେମିତି ଆସୁଛି ସେମିତି କରିଦେଇଛି। ତ ଏଇ ସେଇଠି ଆଉ ଟିକେ ଏଇ ଜାଗାରେ ଟିକେ ଇଟା ଦେଇକି ଭୋଗ ଫୋଗ ଥୋଇବା ପାଇଁ ଆଉ ଟିକେ କରିବି। ଏଇ ଯେଉଁ ଫାଙ୍କା ଦେଖୁଛନ୍ତି, ଏଇ ଫାଙ୍କା ଏଇଠି ସିମେଣ୍ଟ ଦେଇଦେବି। ସେ ଫାଙ୍କାଟା ମାନେ ଅସୁନ୍ଦର ଦିଶୁଛି ନା, ସିମେଣ୍ଟ ଦେଇଦେବି ଏଇଠି। ଏମିତି ଖାଲି ମୋର ସିନା କଲର୍ ଦେଇଦେଇଛି, କିନ୍ତୁ ଏଇ ତଳେ ଯେଉଁ ଏଇ ଛୋଟିଆ ପିଣ୍ଡି ହେଇଛି ନା, ତା ପାଖକୁ ଆଉ ଗୋଟେ ଟିକେ ବଡ଼ ପିଣ୍ଡି କରିକି ମାନେ ଦୀପ ଭୋଗ ସବୁ ରଖିବା ପାଇଁ କରିବି। ଆଉ ଏଇ ଫାଙ୍କାଟା ଯେଉଁ ଅଛି, ଏଇଟା ବି ଟିକେ ସିମେଣ୍ଟ ଦେଇ ପୂର୍ଣ୍ଣ କରିବି, ତାପରେ ଫେର ଆଉଥରେ ମୁଁ କଲର୍ ଦେବି। ତ ଏବେ ଏମିତି କରିଦେଇଛି ସାଙ୍ଗମାନେ, ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି। ହେଲେ ବି ଖାଲି ଟିକେ କମି ରହିଗଲା ଲାଲି କଲର୍ଟା, ରେଡ଼୍ କଲର୍ଟା ଥିଲା ଆହୁରି ବଢ଼ିଆ ଲାଗିଥାନ୍ତା, କିନ୍ତୁ ଦୋକାନରେ ନଥିଲା, ତ ଏଇ ତିନିଟା କଲର୍ ହିଁ ମୁଁ ପାଇଲି, ତ ନେଇ ଆସିଲି। ମୁଁ କହିଲି ଯାହା ବି ହଉ ଦେଇଦେଲେ ଯିବ, ଟାଇମ୍ ମିଳୁନି ମୋତେ, କାମ ବ୍ୟସ୍ତରେ ଭୁଲି ଯାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଦେଖାଗଲା ଚଉରାଟା ଟିକେ ପୁରା ଆଗରୁ ଟିକେ ଇଏ ଦେଖାଯାଉଥିଲା, କିଛି କଲର୍ ଫଲର୍ ନଥିଲା, ତ ଏବେ ଟିକେ ବହୁତ ଭଲ ଦେଖାଗଲା ଆଗ ଅପେକ୍ଷା। ତ ଚାଲନ୍ତୁ, ସିମେଣ୍ଟର ଆହୁରି କାମ ଅଛି, ସେଠି କରିବି ସାଙ୍ଗମାନେ। ଆଉ କାମ ଆଉ ଟିକେ ବାକି ଅଛି, କରିଦେଇ ସାରେ। ସନ୍ଧ୍ୟା ବି ହେଇଗଲାଣି, ସଞ୍ଜ ହେଇଗଲାଣି। ଆଉ କାମ ସାରିଲା ପରେ କାଲି ଫେରେ ଶୁଖିଗଲେ କାଲି ଆଉ ଟିକେ କଲର୍ ଦେବି। ଆଉ ଯାହା ବି ହେଲେ ଟିକେ ଚମକିଲା ଚଉରାଟା, ସୁନ୍ଦର ଲାଗିଲା ନା? ଖରା ଖରା ମାନେ ଏତେ ବୃନ୍ଦାବତୀ ମା କୁହନ୍ତିନି ଖରାପ ବୋଲି, କିନ୍ତୁ ଭଲ ଦେଖାଯାଉନଥିଲା, କଲର୍ ଦେଲା ଟିକେ ବଢ଼ିଆ ଲାଗିଲା। ତ ହଉ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି, ମୁଁ ଟିକେ କାମ ସାରେ, ଆସିକି ଖାଇଲେ ଖାଇକିରି ଲାଗିଛି ଏଇ କାମରେ। ତ ଜାଣିଥିବ ତ ଏଇ କାମ ଟିକେ ନିକିମା କାମ, ଟିକେ ଟିକି ନିକି ବାଗେଇକି ଦେଲା ବେଳକୁ ଟାଇମ୍ ଲାଗିଗଲା। ବୋଉ କହିଲା ଏମିତି କ'ଣ କଲୁ, ନାଲି କଲର୍ ନାହିଁ ଇଏ। ମୁଁ କହିଲି ବୋଉ ମିଳିଲାନି ଲୋ ନାଲି କଲର୍, ଆଉ କ'ଣ କରିବି, ମିଳିଲାନି ତ। ଏବେ ମାନେ ପରେ କଥା ହେବି। ହଉ ସାଙ୍ଗମାନେ, ରହୁଛି, କାମ ସାରେ ତାପରେ ମୁଁ କଥା।
ଦେଖନ୍ତୁ, ସିମେଣ୍ଟର ବି ଏଇଠି କରିଦେଲି। ଆଉ ଯେଉଁ ଫାଙ୍କା ଥିଲା ସେଇଠି, ସେଇଟା ବି ସିମେଣ୍ଟ ଦେଇଦେଲି। ଫେରେ କାଲି ମୁଁ ଏଇଟା କଲର୍ କରିଦେବି, ହେଇଯିବ, ସୁନ୍ଦର ଲାଗିବ। ତ ଦେଖନ୍ତୁ ସାଙ୍ଗମାନେ, ମାନେ ଯାହା କଲର୍ ଥିଲା ସେଇଟାକୁ ଆଣିଲି, ଦେଇଦେଲି, ଆଉ କ'ଣ କରିବି? କିନ୍ତୁ ଯେମିତି କଥାରେ କହନ୍ତି, ନାଇଁ ମାମୁଁଠୁ କଣା ମାମୁଁ ଭଲ, ତ ସେଭଳିଆ ମୋତେ ବି ଏତେ ଭଲ ଦେଇ ଆସେନି କଲର୍ ଫଲର୍। ତ ଯାହା ଯେମିତି ପାରିଲୁ ଦେଇଦେଲି, ସେମିତି ଇଆଡ଼ୁ ସିଆଡ଼ୁ ଦେଇଦେଲି। ତଥାପି ହେ ଏଇଠି ଫାଙ୍କା ରହିଯାଇଛି। ହଉ, କାଲି ଦେଇଦେବି ଦିନରେ। ସବୁଆଡ଼େ ଦେଲି ଗୁଡ଼ାକ ଦେଖୁନାହାନ୍ତି, କିନ୍ତୁ ଏଇଠି ଆଉ ଦେଖିପାଇଲିନି। ହଉ ଛାଡ଼ନ୍ତୁ, ଆଉ ଥରେ ଏଇଟା ସେଇ କଲର୍ କରିକି ଦେଇଦେବି ଆଉ। ତ ସେମିତି ଯାହା ପାରିଲି ଦେଇଦେଇଛି ସାଙ୍ଗମାନେ, କେହି ଖରାପ ଭାବିବେନି। ମୁଁ ତ ମିସ୍ତ୍ରୀ ନୁହେଁ କି କିଛି ନୁହେଁ ନା, ନିଜେ ନିଜେ ଯେମିତି ପାରୁ ସେମିତି ଦେଇଦେଇଛି। ସାଙ୍ଗମାନେ, ଦେଖିଲେ ତ ମୁଁ କଲର୍ ବି କରିଦେଲି। ଆଉ ସେ ଯେଉଁ ସିମେଣ୍ଟ ତଳେ ଭୋଗ ଦୀପ ଫିପ ଦେବା ପାଇଁ କି ସୁବିଧା ହେବ ବୋଲି ତ ଇଟାରେ ସିମେଣ୍ଟ ଦେଇକି ବି କରିଦେଲି। ମାନେ ରାଜମିସ୍ତ୍ରୀ ବି ହେଇଗଲି, ରଙ୍ଗ ମିସ୍ତ୍ରୀ ବି ହେଇଗଲି ଆଜି। କିନ୍ତୁ ମୁଁ ମିସ୍ତ୍ରୀ ନୁହେଁ। ତ ଯାହା ବି ହଉ, ଯେମିତି କଥାରେ କୁହନ୍ତି, ନାଇଁ ମାମୁଁଠୁ କଣା ମାମୁଁ ଭଲ, ତ ମୋତେ ଯାହା ଯେମିତି ଆସିଲା ମୁଁ କରିଦେଲି। ଚଉରାଟା ଦେଖିବାକୁ ଟିକେ ଅସୁନ୍ଦର ଲାଗୁଥିଲା ଯେଉଁ ଇଏଟା, ତ କଲର୍ ଦେଲେ ଟିକେ ସୁନ୍ଦର ଲାଗିଲା। ଏତେ ବାଗ କଲର୍ ବି ନାହିଁ, ହେଲେ ବି କ'ଣ କରିବା, ତାପରେ ରେଡ଼୍ କଲର୍ ନଥିଲା, ତ ଯାହା ଥିଲା ସେତିକି ଆଣିକି ଦେଇଦେଲି। ତ ଚଳିଯାଉ ଏଇ ବର୍ଷ। ଏଇ ବର୍ଷ କ'ଣ, ଯେତେବେଳେ ପ୍ରଥମ ଚଉରା ବସିଥିଲା, ସେ 10-12 ବର୍ଷ ତଳେ ବୋଧେ ହେଇଥିଲା। ତାପରେ ବୋଉ ମଝିରେ ଗୋଟେ ଗୋଲ୍ଡେନ୍ କଲର୍ ଦେଇ ଦେଇଥିଲା। ତ ସେମିତି ଚାଲିଥିଲା ଚାଲିଥିଲା, ଏବେ ମୋର ମନେ ପଡ଼ିଗଲା, ନାଇଁ ନାଇଁ, ଚଉରାଟା ଟିକେ ଭଲ କଲର୍ ଦେଇଦେବା। ଫିର୍ ବି ବାଗ କଲର୍ ମିଳିଲାନି, ଯେଉଁ ଦୁଇ ତିନିଟା କଲର୍ ସେଇଆକୁ ଆଣିକି ଦେଇଦେଲି। ଯାଉ ଚାଲୁ, ଆଉ କ'ଣ କରିବା। ତ ସାଙ୍ଗମାନେ, ଦେଖିଲେ ତ ମୁଁ ଏଇଭଳିଆ ଇଆଡ଼ୁ ସିଆଡ଼ୁ କରି କରିଦେଇଛି। ଆଉ କିଛି କହିବେନି ଖରାପ କରିକି କମେଣ୍ଟରେ। ଆଉ ମୋତେ ଯାହା ଆସିଲା ଯେମିତି ଦେଇଦେଲି, ଆଉ କ'ଣ କରିବା। ତ ହଉ ସାଙ୍ଗମାନେ, ମୋ ଭିଡ଼ିଓଟି ଏଇଠି ରଖୁଛି। ମୋର ଆହୁରି ବହୁତ କାମ ଅଛି, ଯାଉଛି ରୋଷେଇବାସ କରିବି। ରାତି ହେଇଗଲା, ସେତିକି କାମରେ ମୋର ଆଜି ରାତି ହେଇଗଲା। ତ ଯାଉଛି ରୋଷେଇ କରିବି, ରୁଟି କରିବି ମୋ ପାଇଁ। ଯେଉଁମାନେ ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟି ଦେଖିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଉ ସାଙ୍ଗମାନେ, ରହିଲି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର, ଓଁ ସାଇ ରାମ୍, ଟାଟା, ବାଏ।